ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ଜଣକୁ ଅଟକ ରଖାଯାଇଛି। ଅଭିଯୁକ୍ତ ସଞ୍ଜୟ ମହାନ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଟାଉନ ଥାନା ପୋଲିସ ତନାଘନା ଚଳାଇଛି। କେନ୍ଦୁଝର ଟାଉନ ଥାନା ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତକାଲି କାଶୀପୁର ନିକଟରେ ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଏନେଇ କେନ୍ଦୁଝର ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଗାଡ଼ିରେ ଆସୁଥିବା ବେଳେ କିଛି ଯୁବକ ଓଭରଟେକ୍ କରି ଅଚାନକ ତାଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇଥିଲେ। ପିଏସ୍ଓ ଯାଇ ଯେତେବେଳେ ପଚାରିଥିଲେ କ'ଣ ପାଇଁ ଅଟକାଇଥିଲେ, ଗାଡ଼ିକୁ ଦୁର୍ବୃତ୍ତମାନେ ବାଡ଼େଇଥିଲେ। ଆଉ ଏହି ସମୟରେ ଏକ ଆମ୍ବୁଲାନ୍ସ ଯାଉଥିବାର ସୁଯୋଗ ନେଇ ସେମାନେ ସେଇ ଆଢୁଆଳରେ ଖସି ଯାଇଥିଲେ। ତେବେ ଏହି ଘଟଣାରେ କୌଣସି ରାଜନୈତିକ ସମ୍ପୃକ୍ତି ନେଇ ସନ୍ଦେହ କରୁନାହାନ୍ତି ବୋଲି ସେ କହିଥିଲେ।
ସାର୍, କ'ଣ ହେଇଥିଲା ଆସିଲେ କୁହନ୍ତୁ, କ'ଣ ହେଇଥିଲା କ'ଣ?
ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା ଗତକାଲି। ଗତକାଲି ରାତି 8ଟାରେ ଯେତେବେଳେ ସେ ଭୁବନେଶ୍ୱରରୁ କେନ୍ଦୁଝରକୁ ଯାଉଥିଲେ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେତେବେଳେ ରାସ୍ତାରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଗତକାଲି ଯେଉଁ ଘଟଣାଟି ଘଟିଥିଲା ଏବଂ ପୁରା ପରିସ୍ଥିତି ମଧ୍ୟ ଆପଣ ଗତକାଲି ବର୍ଣ୍ଣନା କରିଥିଲେ, ତେବେ ଆଜିର ଅପଡେଟ୍ କ'ଣ ଆସୁଛି, କେମିତି ଖୋଜ ମିଳିଲା ଯିଏ ଏଇ ଘଟଣାଟି ଘଟାଇଥିଲେ?
ଦେଖନ୍ତୁ, ଯଦି କହିବା ଆମେ କି ଗତକାଲି ଯୋଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଯୋଉ ଆକ୍ରମଣ ହେଇଥିଲା, ଯେହେତୁ ଜଣେ ରାଜ୍ୟର ଗୋଟେ ବିରୋଧୀ ଦଳ ବା ଗୋଟେ ଜାତୀୟ ଦଳର ମୁଖ୍ୟ, ସେ ପୁରା ରାଜ୍ୟର ମୁଖିଆ, ସେ ତାଙ୍କ ଉପରେ ଆକ୍ରମଣଟାକୁ ପୋଲିସ ନିହାତି ଗୁରୁତର ସହିତ ନେଇଥିଲା। ଏବଂ କାଲି ଯାହା କଂଗ୍ରେସ କର୍ମୀ ମାନେ ସୂଚନା ଦେଇଥିଲେ, ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଗାଡି ଉପରକୁ ଆକ୍ରମଣ ହେଇଥିଲା, ତାଙ୍କ ପିସିଆର ସହିତ ମାରଧର କରୁଥିଲେ, ସେତେବେଳେ ଯାଇ କଂଗ୍ରେସ କର୍ମୀ ମାନେ ପହଞ୍ଚିଲେ। ସେଇ ସମୟରେ ଜଣେ ସ୍ଥାନୀୟ ଯୁବକ ସଞ୍ଜୟ ମହାନ୍ତି ବୋଲି ତାକୁ ଚିହ୍ନଟ କରିଥିଲେ। ଏ ନେଇ ମଧ୍ୟ ସେମାନେ ଏତଲାରେ ସ୍ପଷ୍ଟ ସୂଚନା ଦେଇଥିଲେ। ପୋଲିସ ଆଜି ବିଭିନ୍ନ ଆଡେ କାଲି ରାତି ବି ଚଢଉ ଜାରି ରଖିଥିଲା। କାଲି ରାତିରେ ସଞ୍ଜୟ ମହାନ୍ତିଙ୍କୁ ପାଇବାକୁ ସଫଳ ହେଇଥିଲା। ଆଜି ବିଭିନ୍ନ ଜାଗାରେ ଚଢଉ କରିକି ସଞ୍ଜୟ ମହାନ୍ତିଙ୍କୁ ଆଣିକି ଥାନାରେ ଅଟକ ରଖିଛନ୍ତି। ଅଟକ ରଖିକି ଯୋଉ ତାଙ୍କ ସହିତ ଯୋଉ ଅନ୍ୟ ସାଙ୍ଗମାନେ ଥିଲେ ସେମାନଙ୍କ ବିଷୟରେ ପଚରା ଉଚରା କରୁଛନ୍ତି। ଗତକାଲି ଘଟଣାରେ ପ୍ରାୟ 5 ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି ଏବଂ ଅନ୍ୟ 4 ଜଣଙ୍କୁ କେମିତି ଗିରଫ କରିବ ସେ ନେଇ ତନାଘନା ଉଦ୍ୟମ ଜାରି ରଖିଛି। ବର୍ତ୍ତମାନ ସଞ୍ଜୟଙ୍କୁ ମାରାଥନ ଜେରା ଚାଲିଛି ଟାଉନ ଥାନାରେ। ନିଜେ ଖୋଦ୍ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଇଛି। ଆଇଆଇସି ଏହାର ତଦନ୍ତର ଦାୟିତ୍ୱ ନେଇଛନ୍ତି ଏବଂ ଖୁବ ଶୀଘ୍ର ଅନ୍ୟ 4 ଜଣ ଧରା ପଡ଼ିବ ବୋଲି ଯାହା ଟାଉନ ଥାନା ଅଧିକାରୀ କହିଛନ୍ତି ଆମକୁ।
ଜିତେନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କାରଣ ଗତକାଲି ନିରଞ୍ଜନ ପଟ୍ଟନାୟକ କୌଣସି ରାଜନୈତିକ ସମ୍ପୃକ୍ତି ନଥିବା କଥା କହିଥିଲେ, କିନ୍ତୁ କୌଣସି ତଥ୍ୟ ଆସୁଛି କି କିଛି ରାଜନୈତିକ ସମ୍ପୃକ୍ତି ଥାଇପାରେ କି?
ହଁ, ଯଦି ବା ନିରଞ୍ଜନ ପଟ୍ଟନାୟକ ନିଜେ ସ୍ୱୀକାର କରିଥିଲେ କି ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ପିଲାମାନେ ଭୋଜି କରିକି ଆସିଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଜାଣି ନ ପାରିକି ଏପରି କରିଥିବେ ବୋଲି ନିରଞ୍ଜନ ପଟ୍ଟନାୟକ ଅନୁମାନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ ପିଲା ଜଣଙ୍କର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ମହାନ୍ତିଙ୍କ ନାଁ ଆସୁଛି, ସେ ଜଣେ ଜାତୀୟ ରାଜନୈତିକ ଦଳ ସହ ସମ୍ପୃକ୍ତ ଅଛନ୍ତି, ଜଣେ କର୍ମୀ ଅଛନ୍ତି। ତେଣୁ ସେ ନେଇ ମଧ୍ୟ କିଛି ରାଜନୀତିକରଣ ହଉଛି, କୌଣସି ରାଜନୈତିକ ଦଳର ନାଁ ଉଠୁଛି। କିନ୍ତୁ ଯଦି ଆମେ ଦେଖିବା, ନିଜେ ଯିଏ ଏତଲା ଦେଇଛନ୍ତି ବା ଯିଏ ମୁଖ୍ୟ, ଯିଏ ପୀଡ଼ିତ, ଯିଏ ନିରଞ୍ଜନ ପଟ୍ଟନାୟକ, ସେ ନିଜେ କହିଛନ୍ତି ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ତେଣୁକରି ବର୍ତ୍ତମାନ ଯଦି ଆମେ କହିବା, ଏଥିରେ ରାଜନୀତିକରଣ ନ କରିକି ଇଏ ଗୋଟେ ସାମାନ୍ୟ ଘଟଣା ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଏବଂ ସେ ପିଲାମାନେ ମଦ୍ୟପ ଅବସ୍ଥାରେ, ନିଶାଗ୍ରସ୍ତ ଅବସ୍ଥାରେ ଏପରି କରିଛନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ ଗତକାଲି କହିଥିଲେ ଆମକୁ।
ନିହାତି ଭାବରେ ଜିତେନ୍ଦ୍ର, ସାଧାରଣ ଭାବରେ ପୋଲିସ ଏହାକୁ ଗୁରୁତର ଭାବେ ନେଇଛି ବୋଲି କୁହାଯାଉଛି, ତେବେ କ'ଣ ଚାଲିଛି ସେଠାରେ? ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ତଦନ୍ତ କରୁଛି କି?
ନିହାତି, ଆଜି ଯୋଉ ସଞ୍ଜୟ ମହାନ୍ତିଙ୍କୁ ସେ ପୋଲିସର ପ୍ରଥମ ଥିଲା ଏତଲାରେ, ଯେହେତୁ ସଞ୍ଜୟ ମହାନ୍ତିଙ୍କ ନାଁ ଥିଲା, ପୋଲିସ ପ୍ରଥମ ଚାହୁଁଥିଲା କି କେମିତି ସଞ୍ଜୟକୁ ଧରିବା ପାଇଁ, କାରଣ ଯେହେତୁ ଅନ୍ୟମାନଙ୍କର ନାଁ ପୋଲିସ ଜାଣିନଥିଲା, ସଞ୍ଜୟ ଧରା ପଡ଼ିଲେ ଅନ୍ୟମାନେ ଧରା ପଡ଼ିବେ ବୋଲି ପୋଲିସ ଜାଣିଥିଲା। ସେ ପୋଲିସ ପୁରା ନେଟୱାର୍କ ବିଛେଇଥିଲା କେମିତି ସଞ୍ଜୟ ମହାନ୍ତିଙ୍କୁ ଧରିବେ ବୋଲି। ଏବଂ ଆଜି ଯେହେତୁ ପୋଲିସ ବର୍ତ୍ତମାନ ସଫଳ ହେଇସାରିଲାଣି ସଞ୍ଜୟ ମହାନ୍ତିଙ୍କୁ ଧରିବା ପାଇଁ, ତେଣୁ ଯାହା ଜଣାପଡୁଛି ଆଉ ଅଳ୍ପ ସମୟ ଭିତରେ ଅନ୍ୟ 4 ଜଣ ବି ଧରା ପଡିଯିବେ, କାରଣ ଯେହେତୁ ସମସ୍ତେ ସ୍ଥାନୀୟ ପିଲା ଏବଂ ସମସ୍ତଙ୍କର ବୟସ ଅଳ୍ପ ବୟସ, ସମସ୍ତେ ଯୁବକ ଅଟନ୍ତି, ତେଣୁକରି ଅନ୍ୟମାନେ ବି ଧରା ପଡିଯିବେ ବୋଲି ଆଶା କରାହଉଛି। ବର୍ତ୍ତମାନ ସଞ୍ଜୟକୁ ପୁରା ମାରାଥନ ଜେରା ଚାଲିଛି। ଅନ୍ୟମାନଙ୍କ ବିଷୟରେ ସୂଚନା କେମିତି ଆଦାୟ ହେବ ସେ ଦିଗରେ ପୋଲିସ ବର୍ତ୍ତମାନ ଜୋରଦାର ଉଦ୍ୟମ ଚଲେଇଛି।
ନିହାତି ଭାବରେ ଜିତେନ୍ଦ୍ର, ଯଦି ସାଧାରଣ ଭାବରେ ଏ ଘଟଣାକୁ ଦେଖାଯିବ ତେବେ କଂଗ୍ରେସ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି? କାରଣ ଗତକାଲି ଆମେ ଯାହା ସୂଚନା ମିଳୁଥିଲା ଯେ ସାଧାରଣ ଭାବରେ କର୍ମୀମାନେ ଆସିଥିଲେ ଏବଂ ଗୋଟେ ବିରୋଧ ପ୍ରଦର୍ଶନ ମଧ୍ୟ କରିଥିଲେ ଯେ ଏମିତି କ'ଣ ପାଇଁ ହେଉଛି।
ହଁ, ହଁ, ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ଦେଖିବା, କଂଗ୍ରେସ ତରଫରୁ କୌଣସି ବର୍ତ୍ତମାନ ଆମକୁ ସୂଚନା ମିଳିନି, କାରଣ କଂଗ୍ରେସର ମୁଖ୍ୟ ମାନେ ଯିଏ ନିଜେ ଖୋଦ୍ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ଏବଂ ପିସିସି ସମ୍ପାଦକ, ଏମାନେ ସମସ୍ତେ ବାସୁଦେବପୁରକୁ ଏକ କାର୍ଯ୍ୟକ୍ରମରେ ଯାଇଛନ୍ତି ଏବଂ ତେଣୁକରି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଫୋନ ମାଧ୍ୟମରେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଉଦ୍ୟମ କରୁଥିଲୁ, କିନ୍ତୁ ତାଙ୍କ ଫୋନଟି ଲାଗିନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବହୁତ ଜଲ୍ଦି ଆମେ ଏ ନେଇ ନିରଞ୍ଜନ ପଟ୍ଟନାୟକର କଣ ରହିଛି ପ୍ରତିକ୍ରିୟା, ଖୋଦ୍ ପିସିସି ସଭାପତିଙ୍କର କଣ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ଆମେ ଦର୍ଶକଙ୍କୁ ଜଣେଇଦେବୁ। ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ଗ୍ରହଣ କରିବା ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଜିତେନ୍ଦ୍ର ସୂଚନା ଦେଉଥିଲେ ଯେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରକୁ ଗତକାଲି ଆକ୍ରମଣ ହୋଇଥିଲା। ତେବେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା କଥା ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା।